ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପୁରାଣ ବାଣୀ କାର୍ଯ୍ୟକ୍ରମକୁ। ଆମ ଜୀବନରେ ଏମିତି ଘଟଣା ଦୁର୍ଘଟଣା ଅନେକ ଘଟିଥାଏ, ଯାହା ସେଗୁଡ଼ିକୁ ଆମେ କେଉଁ ଗୁଡ଼ିକୁ ଗୁପ୍ତ ରଖିବା, ଜଣେଇବା ଉଚିତ ନୁହେଁ, ସେହି ବିଷୟରେ ଶାସ୍ତ୍ରରେ ପୁରାଣରେ କ'ଣ କୁହାଯାଇଛି ଆସନ୍ତୁ ଜାଣିବା। କେଉଁ କେଉଁ କଥା ଗୁଡ଼ିକୁ ଗୁପ୍ତ ରଖିବା ନିତ୍ୟାନ୍ତ ଆବଶ୍ୟକ। ତେବେ ଆସନ୍ତୁ। ନିଜ ଆୟୁଷ ନ କହିବ ପରେ, ଘର ଛିଦ୍ର କଥା ରଖ ଗୁପତରେ। ନିଜର ଆୟୁଷକୁ କେବେ କାହା ସାମ୍ନାରେ କହିବେ ନାହିଁ, ବୟସକୁ କହିବେ ନାହିଁ। ଘରର ଛିଦ୍ର, ମତାନ୍ତର ମନାନ୍ତର, ଆମର ଯାହା ଘଟଣା ଘଟୁଛି, ଦୁର୍ଘଟଣା ଆମ ଘର ପରିବାର ଭିତରେ, ତାକୁ କେବେ କାହା ସହିତ ଆଲୋଚନା କରିବେ ନାହିଁ। ନିଶ୍ଚିତ ଆପଣଙ୍କର ସମ୍ମାନ ହାନି ଏବଂ ସମାଜରେ ନିନ୍ଦିତ ହେବେ। ବିତ୍ତ ମତ ନାରୀ ସଙ୍ଗମ ଗୁଣ, ତପ ଦାନ ଆଦି ଯେତକ ପୁଣ। ଅର୍ଥାତ୍ ବିତ୍ତ, ଆପଣଙ୍କର କେତେ ଧନ ଅଛି, ସମ୍ପତ୍ତି ଅଛି, ପ୍ରପର୍ଟି ଅଛି, ଏବଂ ମତ, ଆପଣ ଘରେ କେମିତି ରହୁଛନ୍ତି, କେମିତି ଶୋଉଛନ୍ତି, କେମିତି ରାଗିଛନ୍ତି ବା କ'ଣ ବ୍ୟବହାର କରୁଛନ୍ତି, ସେଗୁଡ଼ିକୁ ଗୁପ୍ତ ରଖିବେ। ନାରୀ ସଙ୍ଗମ, ଆପଣ ସ୍ତ୍ରୀଙ୍କ ସହିତ କେମିତି ଆଚରଣ କ'ଣ କରୁଛନ୍ତି, ତାକୁ ମଧ୍ୟ ଗୁପ୍ତ ରଖିବେ। ତପ ଦାନ, ଆପଣ କ'ଣ ତପ କରୁଛନ୍ତି, ଧର୍ମ କରୁଛନ୍ତି, ପୂଜା ପାଠ କରୁଛନ୍ତି, ସେଗୁଡ଼ିକୁ ଆପଣ ଗୁପ୍ତରେ ରଖନ୍ତୁ। ଯେତକ ପୁଣ, ଅର୍ଥାତ୍ ସେଗୁଡ଼ିକୁ ଗୁପ୍ତରେ ରଖନ୍ତୁ। ଔଷଧ ଅପମାନ ସହିତେ କାହାକୁ ନ କହ ରଖ ଗୁପତେ। ଆପଣ କ'ଣ ଔଷଧ ଖାଉଛନ୍ତି, କେଉଁ ରୋଗରେ ଖାଉଛନ୍ତି, ସେଗୁଡ଼ା ବି ଲୋକଙ୍କୁ କହିବାର ଆବଶ୍ୟକତା ନାହିଁ, ଗୁପ୍ତ ରଖନ୍ତୁ। ଅପମାନ, କାହା ପାଖରୁ ଆପଣ ଅପମାନ ପାଇଛନ୍ତି, ସେଇ ଜିନିଷକୁ ବି ଆପଣ ଗୁପ୍ତ ରଖନ୍ତୁ। କାହା ସାମ୍ନାରେ କୁହନ୍ତୁନି ଏଇ ଲୋକ ମୋତେ ଏଇ ସ୍ଥାନରେ ଅପମାନ ଦେଇଥିଲା। କାହାକୁ ନ କହି ରଖ ଗୁପତେ। ରାତ୍ର ନ କରିବ ଗୃହେ ଗୁପ୍ତ ମନ୍ତ୍ରଣା, ନ କର ଆତ୍ମୀୟ ଧର୍ମ କଥା ଜଣା। ରାତ୍ରରେ, ନିଶବ୍ଦ ରାତ୍ରିରେ ଆପଣ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ମନ୍ତ୍ରଣା ଗୃହେ କରନ୍ତୁ ନାହିଁ। ନକର ଆତ୍ମୀୟ, ଆପଣ ଆତ୍ମୀୟ ସ୍ୱଜନଙ୍କ ପାଖରେ ଆପଣଙ୍କର ଧର୍ମ କ'ଣ କରିଛନ୍ତି, କ'ଣ ଦାନ କରିଛନ୍ତି, କ'ଣ ତପସ୍ୟା କରିଛନ୍ତି, ସେ ବିଷୟ ବି ତାଙ୍କୁ ଜଣାନ୍ତୁ ନାହିଁ। ଜ୍ଞାତି ଠାରେ ଧନ ସୀମା ନକର ପ୍ରକାଶ, ନକର ଅନ୍ୟ ସମ୍ମୁଖେ ହିସାବ ନିକାଶ। ଆପଣଙ୍କର କେତେ ଧନ, କେତେ ପ୍ରପର୍ଟି, ବ୍ୟାଙ୍କ ବାଲାନ୍ସ ରଖିଛନ୍ତି, ଆପଣଙ୍କର ଜ୍ଞାତି କୁଟୁମ୍ବ ନିକଟରେ କେବେ ବି ପ୍ରକାଶ କରିବେ ନାହିଁ। ନହେଲେ ଆପଣ ଈର୍ଷାରେ ତାଙ୍କର ଈର୍ଷାର ସମ୍ମୁଖୀନ ହେବେ, ଶତ୍ରୁତା ଆପଣଙ୍କର ଆଚରଣ କରିବେ, ଧନ କ୍ଷୟ କରିବା ପାଇଁ ସେମାନେ ହିସାବ କରିବେ ଆପଣଙ୍କ ପାଖରୁ ଧନ ନେବା ପାଇଁ। ଏବଂ ନକର ଅନ୍ୟ ସମ୍ମୁଖେ ହିସାବ ନିକାଶ, ଆପଣଙ୍କର ବେପାର ବାଣିଜ୍ୟରେ କେତେ ଲାଭ କରିଛନ୍ତି, କେତେ କ୍ଷତି ସହିଛନ୍ତି, କେତେ ପ୍ରାପ୍ତ କରିଛନ୍ତି, ମୂଳଧନ କେତେ ଅଛି, ସେ ବିଷୟରେ ହିସାବ ନିକାଶ କରନ୍ତୁ ନାହିଁ, ଯାହାକି ଇଏ ଜାଣିଲେ ମଧ୍ୟ ଆପଣଙ୍କର କ୍ଷତି ହୋଇପାରେ। ଏହା ଥିଲା ପୁରାଣର ବାଣୀ। ନମସ୍କାର।